୨ ଫେବୃଆରୀରୁ ୧୭ ଫେବୃଆରୀ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆମର କୃଷକ ସମାବେଶ ମାନ ଅନୁଷ୍ଠିତ ହେବ ଏବଂ ଅନ୍ୟାନ୍ୟ ସମାବେଶ ଅନୁଷ୍ଠିତ ହେବ। ଚାଷ ସମସ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକରି ଆମେ ଆବାଜ ଉଠେଇବୁ। ଓଡ଼ିଶାର ଜନସାଧାରଣଙ୍କର ପ୍ରତିନିଧି ଭାବରେ ଆମେ ଆବାଜ ଉଠେଇବୁ ଏବଂ ୨୪ ଫେବୃଆରୀ ଦିନ ଭୁବନେଶ୍ୱରଠାରେ ଏକ ରାଜ୍ୟସ୍ତରୀୟ ସମାବେଶ ହେବ। ସରକାରଙ୍କର ବିଫଳ କୃଷି ନୀତି, ଚାଷୀ ମାରଣ ନୀତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ବିପର୍ଯ୍ୟସ୍ତ ପ୍ରଶ୍ନକୁ ନେଇକରି ଫେବୃଆରୀ ୨୪ ତାରିଖ ଦିନ ବିଜୁ ଜନତା ଦଳ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏକ ବିଶାଳ ଜନସମାବେଶର ଆୟୋଜନ କରିବ। ଓଡ଼ିଶାର ଜନସାଧାରଣଙ୍କର ପ୍ରତିବାଦକୁ ରେକର୍ଡ କରିବା ପାଇଁ, ଓଡ଼ିଶା ସରକାରଙ୍କ ବିଫଳତାକୁ ପ୍ରକଟିତ କରିବା ପାଇଁ, ପ୍ରକାଶ କରିବା ପାଇଁ ଏବଂ ଓଡ଼ିଶା ସରକାରଙ୍କୁ ସତର୍କ କରାଇଦେବା ପାଇଁ, ସୁଧୁରି ଯାଅ ସରକାର, ଜନବିରୋଧୀ ନୀତି ପରିତ୍ୟାଗ କର, ନହେଲେ ଓଡ଼ିଶାର ଜନସାଧାରଣ ଅଚିରେ ତମକୁ ବଙ୍ଗୋପସାଗରକୁ ଫିଙ୍ଗିଦେବେ।